ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 31 ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଟାଉନ ଥାନା ଆଦର୍ଶ ଥାନା ତରଫରୁ ମଧ୍ୟ ଗୋଟେ ସଚେତନତା ଶିବିରର ଆଜି ସକାଳୁ ଉଦ୍ଘାଟନ ହେଇଛି ଏବଂ ଏହା ଜିଲ୍ଲା ପୋଲିସ ହେଡ଼କ୍ୱାର୍ଟର୍ସ ଠାରୁ ବାହାରି ପୁରା ଜିଲ୍ଲାର ଟାଉନରେ ସେଟା ପରିକ୍ରମା କଲା ପରେ ଆଜି ଟାଉନ ଥାନାରେ ଗୋଟେ ସଚେତନତା ଶିବିରର ସଭା ବର୍ତ୍ତମାନ ଅଛି, ଯେଉଁଥିରେ ପୋଲିସର ଆମର ମୁଖ୍ୟ SP Rajesh Pandit ସେ ଉପସ୍ଥିତ ରହିଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ଅନ୍ୟ ଯେଉଁମାନେ ସେମାନେ ବକ୍ତା ଅଛନ୍ତି, ସେମାନେ ମଧ୍ୟ ଏଥିରେ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଫିଲ୍ମ ଷ୍ଟାର ମଧ୍ୟ ଦୁଇ ଜଣ ଆସିଛନ୍ତି, ଯେଉଁମାନେ ମଧ୍ୟ ତାଙ୍କର ଏବେ ରଖୁଛନ୍ତି।
ଝଡ଼ିଯିବ ଚୁଟି, ସେଥିପାଇଁ ପିନ୍ଧିଲି ନା। ଚୁଟି ଗଲେ ଏବେ ଟେକ୍ନିକାଲି ବହୁତ ଇମ୍ପ୍ରୁଭ୍ ହେଲାଣି ସାଇନ୍ସ, ଚୁଟି ଏଗେନ୍ ଆସିଯିବ, ବଟ୍ ୱାନ୍ସ ଯଦି ତୁମର କିଛି ହେଲମେଟ୍ ନଥିଲା, ସେଟା ରିପ୍ଲେସ୍ ହେଇପାରିବନି। ସୋ ତାପରେ ମୁଁ ଧୀରେ ଧୀରେ ଚିନ୍ତା କଲି। ତ ସେଇଟା ଲେଟ୍ ହେଇଯାଇଥିଲା, କାହିଁକିନା ମୋର ଡଷ୍ଟ ଆଲର୍ଜି ହେଇକି ୱିଦାଉଟ୍ ହେଲମେଟ୍ରେ ଆସ୍ଥାମାଟି ହେଇଗଲା ମୋତେ। ତ ଆମକୁ ଫାଇଦା ଅଛି ହେଲମେଟ୍ର ବହୁତ ଗୁଡ଼ିଏ। ଡଷ୍ଟରୁ ଆମେ ସେଫ୍ ହେଇପାରିବା, ଥଣ୍ଡା, ବର୍ଷା ଆଉ ଖରାରେ କଳା ପଡ଼ିବାନି। ଆଗକୁ ଜାଣିପାରିବେ କଳାର ଅସୁବିଧାଟା କ'ଣ ଅଛି। ସ୍କିନ୍ ସେଫ୍ ରହିବ, ସବୁ କିଛି ସେଫ୍ ରହିବ। ଆଣ୍ଡ ରହିଲା ମରିବା ବଞ୍ଚିବା ଅଲଗା କଥା, ସେଇଟା ଠାକୁରଙ୍କ ଉପରେ ଅଛି।
ଏବେ ଚାଲିଛି। ଆମେ ଗୋଟିଏ କଥା ସନ୍ଦେଶ ଦେଉଛୁ ସମସ୍ତଙ୍କୁ ଯେ ଆପଣମାନେ ସମସ୍ତେ ସୁରକ୍ଷା ରାସ୍ତାରେ ଗଲାବେଳେ ଆପଣ ସୁରକ୍ଷା ସହିତ ଯେଭଳି ହେଲମେଟ୍ ପିନ୍ଧନ୍ତୁ ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ।
ଆମେ ସେଫ୍ ହେଇପାରିବା, ଆଟଲିଷ୍ଟ କିଛି ମାଡ଼ରୁ ସେଫ୍ ହେଇପାରିବା କି ମୁହଁରେ ଦାଗ ରହିବନି। ବହୁତ କିଛି ଅଛି, ଦାଗର ବି ଅସୁବିଧା ଅଛି ସମସ୍ତଙ୍କ ପାଖରେ, ଯଦି ମୁହଁରେ ଦାଗ ହେଇଯାଏ।
ଏହା ନିଶ୍ଚିତ ଭାବରେ ଆମର ଯେଉଁ ରାସ୍ତା ଦୁର୍ଘଟଣାକୁ ନିଶ୍ଚିତ ଭାବରେ କମେଇବ।
ତ ମୋ ରିକ୍ୱେଷ୍ଟ ସମସ୍ତେ।
ଏ ଦିଗରେ ସମସ୍ତେ ସଜାଗ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।
ଏଇଟା ଗୋଟେ ବହୁତ ବଡ଼ ଯେଉଁଟାକି ଆମର ପ୍ରୋଗ୍ରାମ ମୁଁ କହିବି, ଯେଉଁଟାକି ଲାଇଫ୍ ଉପରେ କଥା।
ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ସେ ଆମ ପାଇଁ ସମୟ ଟିକେ ବାହାର କରିଛନ୍ତି। ତଥା ସେଟା ଆମ ପାଇଁ ନୁହେଁ, ଏଟା ସମଗ୍ର ଜନତାଙ୍କୁ ସମସ୍ତଙ୍କୁ ସନ୍ଦେଶ ଦେବା ପାଇଁ, ଟ୍ରାଫିକ ଉପରେ ଆୱାର କରିବା ପାଇଁ ସେମାନେ ଆସିଛନ୍ତି।
ବହୁତ ଲୋକମାନେ ନିଜ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଆଉ ନିଜର ସୁରକ୍ଷା ନିଜ ହାତରେ ଥାଏ ଆଉ ସେଇଟାକୁ ସମସ୍ତେ ଇଗ୍ନୋର କରନ୍ତି ବୋଲି ଆମେ ବହୁତ ବହୁତ ଖରାପ ନ୍ୟୁଜ୍ ସବୁବେଳେ ଶୁଣିବାକୁ ପାଉ।
ତ ପ୍ରଥମେ ଆମେ ଜିନା,
ଏମିତି ଗୋଟେ କାର୍ଯ୍ୟକ୍ରମରେ ଆମେ ପାର୍ଟ ହେଇପାରୁଛୁ ଏଜ୍ ଏ ସେଲିବ୍ରିଟି ହିସାବରେ। ଯଦି ଆମ କଥା କିଏ ମାନୁଛନ୍ତି ଆଉ ଆମ କଥା ମାନିକି ଚଳୁଛନ୍ତି, ତାହେଲେ ନିହାତି ଭାବରେ ବହୁତ ଭଲ କଥା।
ତ ଫାଷ୍ଟ ଲେଡିଜ ଫାଷ୍ଟ। ତେଣୁ ଯେହେତୁ Jina ବର୍ତ୍ତମାନ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତ ରୁଦ୍ରଙ୍କୁ ମୁଁ ଅନୁରୋଧ କରିବି, ରୁଦ୍ର ତାଙ୍କ ମେସେଜଟା ଦେବେ।
So it's a very very good program. ମୁଁ କହିବି କି ସମସ୍ତେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଆଣ୍ଡ ଭଦ୍ରକକୁ thank you ଜଣାଇବି।
ଧନ୍ୟବାଦ।